ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ଶେଷ ରଜନୀ, ବିଦାୟ ନେଇଯିବେ ସବୁ ଯାତ୍ରା ପାର୍ଟି। ଖଣ୍ଡଗିରି କୁମ୍ଭମେଳାରେ ସବୁ ଯାକ ଯାତ୍ରା ପାର୍ଟି ବିଦାୟ ନେଇଯିବେ ଆଜି। ଆସନ୍ତୁ ଦେଖିବା ସବୁ ଜାଗାର ଟିକଟ ଘର ଏବଂ ଗେଟ୍, କେଉଁ ଟାଇପ୍ର ଗେଟ୍ ସବୁ କମ୍ କରିଛନ୍ତି। ଲାଷ୍ଟ ଯେଉଁ ଛଅଟା ପାର୍ଟି ଅଛନ୍ତି, ଦମଦାର ପାର୍ଟି, ତାହେଲେ ପ୍ରଥମେ ଆମର ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲରେ ଆମର ସୁଭାଷ ବେହେରା ଏବଂ ଆମର ଭାବନା କର ଯେଉଁ ଦମଦାର ନାଟକ ଖେଳିଛନ୍ତି, ଯେଉଁ ତାର ଗେଟ୍ ଦେଖନ୍ତୁ। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯେଉଁ ଚେଇର ମାଡ଼ ଉପରେ ଚେଇର ମାଡ଼ ହେଉଛି ଯେଉଁ ଅପରାରେ, ସେ ମୋ ଅପରାର ସ୍ୱୟଂ ଦାସ ପରିଚିତ। ଦେଖନ୍ତୁ, ଅପରାର ଗେଟ୍ଟା ବହୁତ ବଢ଼ିଆ ସଜେଇଛନ୍ତି ଗେଟ୍କୁ, ବହୁତ ବଡ଼ ଗେଟ୍ ମଧ୍ୟ। ଦେଖନ୍ତୁ କେଉଁ ଟାଇପ୍ର ଗେଟ୍ କରିଛନ୍ତି। ତାପରେ ତାର ସାଇଡ଼୍ରେ ଆମର ସ୍ୱପ୍ନମହଲ ଅଛି, ଆମର ନମିତାଙ୍କ ସ୍ୱପ୍ନମହଲ, ଜବାବ ମାଗୁଛି ଉଦଣ୍ଡି ସୀତା। ତାର ମଧ୍ୟ ଟିକଟ ଘର 200 250 ରଖିଛନ୍ତି। ଶେଷ ରଜନୀ ଆଜି ସବୁ ବିଦାୟ ନେଇଯିବେ। ଦେଖନ୍ତୁ, ତାର ଗେଟ୍ଟା ଏଇ ଟାଇପ୍ର ରହିଛି। ଗେଟ୍ ଟିକେ ଛୋଟ ଅଛି, ବଟ୍ ନାଟକ ଭଲ ଥିଲା। ଦେଖନ୍ତୁ କେଉଁ ଟାଇପ୍ର ଗେଟ୍ ସଜା ହେଇଛି। ଜବାବ ମାଗୁଛି ଉଦଣ୍ଡି ସୀତା, ଆମର ଯାତ୍ରା ସ୍ୱପ୍ନ ମହଲ। ଆମର କମେଡ଼ିଆନ୍ ଆମର ନରି ପଣ୍ଡା ଅଛନ୍ତି ଏଥିରେ, ଦମଦାର ଅଭିନୟ କରୁଛନ୍ତି। ମଟନ୍ ଖାଏକି ଚିକେନ୍ ଖାଏନି, ସେ ଖାଲି ଦେଶୀ ଅଣ୍ଡା ଖାଆନ୍ତି। ଜବରଦସ୍ତ ଡାଇଲଗ୍ ଭାଇରାଲ୍ କରୁଛନ୍ତି ଏଥିରେ ନରି ପଣ୍ଡା ଆମର। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍, ଫ୍ରଣ୍ଟ ଗେଟ୍ ଏଇ ଟାଇପ୍ର ଅଛି। ତାପରେ ଆମର ଯାତ୍ରା ମଉଡ଼ମଣି ସିଂହବାହିନୀ, ଯେଉଁଥିରେ ଆମର କାହ୍ନା ଟିକି ପୁରା ହାଇଲାଇଟ୍ କରିଅଛନ୍ତି, ବଡ଼ ବେଦରଦୀ କଳା ସାଆନ୍ତ। ଦେଖନ୍ତୁ ଗେଟ୍ଟା କେଉଁ ଟାଇପ୍ର ସଜା ହେଇଛି। ତ୍ରିଖାଳ ଗେଟ୍ ଗୋଟେ ହେଇଛି। ହାଇଟ୍ ଯେମିତି ତାର, ଯେଉଁ ପ୍ରକାର ହାଇଟ୍ ହେଇଛି, ଭୟଙ୍କର ହାଇଟ୍ ହେଇଛି। ପୁରା ଦମଦାର ସିନ୍ କରିଛନ୍ତି ଏଇଟା ଆମର କାହ୍ନା ଭାଇ। ପ୍ରବଳ ଭିଡ଼ ଅପରା। ବୋଧେ ଶେଷ ରଜନୀରେ ତାଙ୍କେ ହିଁ ମୋତେ ଆୱାର୍ଡ଼ଟା ନେବେ ଲାଗୁଛି। ତାପରେ ପଳେଇ ଆସିବେ ଆମର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଗେଟ୍। ଦେଖନ୍ତୁ, କୋଣାର୍କର ଗେଟ୍ ପୁରୁଣା ହେଇଗଲାଣି, ବଟ୍ ଆମର ଦୈତାରୀ ଆନ୍ନାଙ୍କ ଲାଗି ଘାଇଁ ଘାଇଁ ଚାଲିଛି କୋଣାର୍କ ଗଣନାଟ୍ୟ। ଦେଖନ୍ତୁ ତାର ଗେଟ୍। ତାପରେ ଏପଟ ସାଇଡ଼୍ ଆମର ଅଛି ଜହ୍ନରାତିର ଝଡ଼, ଅଶ୍ୱିନୀ ଏବଂ ସୋନାଲିଙ୍କ ଜହ୍ନରାତିର ଝଡ଼, ତୁଳସୀ ଗଣନାଟ୍ୟ। ତାର ଗେଟ୍ ମଧ୍ୟ ଦେଖିବା ଚାଲନ୍ତୁ, ତାର ଗେଟ୍ କେଉଁ ଟାଇପ୍ର ସଜା ହେଇଛି। ତୁଳସୀ ଗଣନାଟ୍ୟର ଷ୍ଟେଜ୍ ବି ଟିକେ ଛୋଟ ଅଛି, କିନ୍ତୁ ଅପରା ଦମଦାର ଅପରା। 6 ରାତି ତଳେ ସେଇ ଅପରା ହିଁ ଖେଳିଛି। ଜହ୍ନ ରାତିର ଝଡ଼, ଅଶ୍ୱିନୀ ସୋନାଲିଙ୍କ ଦମଦାର ସିନ୍, ପୁରା ଛେନଛତ୍ର ପରଫର୍ମାନ୍ସ କରୁଛନ୍ତି। ଏଇଟା ଆମର 5 ନମ୍ବର ଗେଟ୍ ସରିଲା। ନେକ୍ସଟ ଆମର ଲାଷ୍ଟ ରହିଲା ଆମର ରଙ୍ଗମହଲ, ଆମର ବାପି ପଣ୍ଡାଙ୍କ ରଙ୍ଗମହଲ। ସେପଟ ସାଇଡ଼୍ ପଡ଼ିଛି ବ୍ରିଜ୍, ସେପଟ ଲାଷ୍ଟ ପୁରା ପଡ଼ିଛି। ତା ଷ୍ଟେଜ୍ ମଧ୍ୟ ଦେଖିବା ଚାଲନ୍ତୁ। ଆମ ତୁଳସୀର ସବୁ କଳାକାର ତୁଳସୀ ଗଣନାଟ୍ୟର। ଦେଖନ୍ତୁ, ପୁରା ରାସ୍ତା ଭିଡ଼ ଜାମ୍। ଯେହେତୁ ଶେଷ ରାତି, ପୁରା ରାସ୍ତା ଜାମ୍। ଏପଟ ସେପଟ ସାଇଡ଼୍ ସବୁ ଖାଲି ଲୋକ ଟିକଟ ନେବାରେ ବ୍ୟସ୍ତ, ଯାତ୍ରା ଦେଖିବାରେ ବ୍ୟସ୍ତ ସବୁ। ଘମାଘୋଟ ଗହଳି ପୁରା ଚାଲିଛି। ତାପରେ ଆପଣ ଏପଟୁ ଲାଷ୍ଟ ପଳେଇ ଆସିବେ ଆମର ରଙ୍ଗମହଲ। ପୁରା ରଙ୍ଗମହଲରେ ବାପି ପଣ୍ଡାଙ୍କ ପାପ ଜାଣିନି କି ପୁଣ୍ୟ ଜାଣିନି ବହି ହାଇଲାଇଟ୍ କରିଛନ୍ତି। କମେଡ଼ିଆନ୍ ଆମର ଗୁରୁ ଅଛନ୍ତି, ଯିଏକି ସୁଦଳବାର ଥିଲେ ଗତ ବର୍ଷ। ଏଥିରେ ମଧ୍ୟ ବାପି ପଣ୍ଡା ବହୁତ ଭଲ ଆକ୍ସନ୍ କରିଛନ୍ତି, ଆକ୍ଟିଂ କରିଛନ୍ତି। ଦେଖନ୍ତୁ, ଏଇଟା ତାର ଟିକଟ ଘର, ତାର ଗେଟ୍ ଦେଖିବା ଚାଲନ୍ତୁ। ଏଇଟା ଯେହେତୁ ପୁରା ରୋଡ଼କୁ ଲାଗି ଅଛି, ତାକେ ପୁରା ପଟା ଫଟା ପକେଇ ସାଇଜ୍ କରି ରଖିଛନ୍ତି। ଦେଖନ୍ତୁ, ଏଇଟା ତାର ଗେଟ୍। ଆର ଗେଟ୍ ମଧ୍ୟ ଭଲ ଅଛି, ଭଲ ସଜେଇଛନ୍ତି। ତଥାପି ସବୁ ଗେଟ୍ଠୁ ଆମର ସ୍ୱର୍ଣ୍ଣମହଲ ଏବଂ ସିଂହବାହିନୀର ଗେଟ୍ ଟିକେ ବଡ଼ ଅଛି। ଲମ୍ବା ଯେମିତି, ଉଚ୍ଚତା ବି ସବୁ ଜାଗାରେ ବଡ଼ ଅଛି। ଭଲ ସଜେଇଛନ୍ତି ମଧ୍ୟ ରଙ୍ଗମହଲର gate, front gate, entry gate. ଦେଖନ୍ତୁ, ଆଜି ବିଦାୟ ରଜନୀରେ ସବୁ ଛଅଟା ଯାକ ପାର୍ଟି ଆମର ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ସବୁ ବିଦାୟ ନେଇଯିବେ ଆଜି। ସେପଟେ ମଧ୍ୟ କଳିଙ୍ଗ ଗଣନାଟ୍ୟ ପଡ଼ିଛି, ସବୁ ଆଜି ବିଦାୟ ନେଇଯିବେ। ଦେଖନ୍ତୁ କେଉଁ ଟାଇପ୍ର ଗହଳି, କେଉଁ ଟାଇପ୍ର କେମିତି ଗହଳି ସବୁ ବର୍ତ୍ତମାନ ଖଣ୍ଡଗିରିର ସିଚୁଏସନ୍। ସେ ମଝିରେ ଆମର ଆସିକି ଆପଣ ଗାଡ଼ିରେ ଦୁଇଟା ଗାଡ଼ି ରଖିଦେଇଛି, ପୋଲିସ ନେଇଯାଇଛି ତାଙ୍କେ, ଯେହେତୁ ଯାତ୍ରା ଗହଳିରେ ସାଇଡ଼୍ ରଖିଦେଇଥିଲେ। ପୋଲିସ ବାବାମାନେ ଆମର ସୁରକ୍ଷା ପାଇଁ ରେଡ଼ି ହେଇକି ଅଛନ୍ତି ସବୁ। ଇଏ ହେଉଛି କୋଣାର୍କ ଗଣନାଟ୍ୟର ପୋଷ୍ଟର।
କଳିଙ୍ଗ ନାଟ୍ୟ ଆମର ମାମାକିରି ସୁରେଶ ପଣ୍ଡା ଭାଇ ୟାଙ୍କୁ ମଧ୍ୟ ଘାଇଁ ଘାଇଁ କରୁଛନ୍ତି ବାଜିବ ସାହା ନାହିଁ ତୋରି ପାଇଁ। ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ସବୁ ସରିଯାଇଛି ଆଜି। ଆଜି ଶେଷ ରଜନୀ, ସବୁ ଗୁଡ଼ାକ ପୁରା ଶେଷ ହୋଇଯାଇଛି, ସବୁ ବିଦାୟ ନେଇଯିବେ ଆଜି। ଏ ମଝିରେ ଆମର ଭାଇ ଆସି ଦୁଇଟା ସ୍କୁଟି ଟେକି ଦେଇଛନ୍ତି, ତାଙ୍କେ ସବୁ ତାଟକା ହେଇଯାଇଛନ୍ତି। ତାଙ୍କେ ରଖି ଯାଇଥିଲେ ଟିକଟ କାଟିବା ପାଇଁ ବୋଧେ। ଗାଡ଼ି ଉଠି ଯାଇଛି ଆମର। ଦେଖନ୍ତୁ, ଗାଡ଼ିଟା ହେଉଛି ଆମ ସିଂହ ବାହିନୀର ଟିକଟ ଲୋକ ଆଣି ସାରିଲା ପରେ ଏଣ୍ଟ୍ରିର ସମୟ। ଦେଖନ୍ତୁ, ଗେଟ୍ ଯେତେ ବଡ଼ ଅଛି, ଦୁଇ ପଟ ଏଣ୍ଟ୍ରି ହେଇଛି। ସେପଟେ ଏତେ ଘମାଘୋଟ ଗହଳି, ଏପଟେ ମଧ୍ୟ ଘମାଘୋଟ, ପୁରା ଗହଳି, ଏକାଥରେ ଜବରଦସ୍ତ ଗହଳି। ଲୋକ ଲାଷ୍ଟକୁ ହାଲିଆ ହେଇକି ସେଇଠି ଟିକେ ରେଷ୍ଟ କଲେ, ଗହଳି ସରିଲେ ଯିବୁ କହି ବସିଲେ। ବହୁତ ଭଲ ଅପେରା ମଧ୍ୟ ହେଇଥିଲା।